ରାତି 3ଟା ହେଇଗଲାଣି, ନ ଶୋଇକି ଆମେ ଏଇ ଯାତ୍ରା ଚଲେଇଛୁ। ଆଜି ଯିମି, ସମସ୍ତଙ୍କୁ ଖାଇବି କଞ୍ଚା। ମୋ ଗେଟଅପ୍ ତ ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି। ମୁଁ ଆକ୍ଚୁଆଲି ଇଏ ମାନେ କିସ କ'ଣ ମାନେ କ୍ୟୁଟ୍ ହିଁ କ୍ୟୁଟ୍ ଭୂତ ନା ଏଇ ଛପରି ଭୂତ ନା କି ଭୂତ ଦେଖାଯାଉଛି, ଟିକେ ମୋତେ କହିବେ। ତାପରେ କେମିତି ପିନ୍ଧିବି? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବାହାଘର, ରିସେପସନ୍ ଆଉ ଯାହା ଥିଲା ସବୁ, ମେହେନ୍ଦି ଫେହେନ୍ଦି ସବୁ ସରିଯାଇଛି, ହଳଦୀ। ଆଉ ଏବେ ଘରକୁ ଯିବାର ଟାଇମ୍ ଆସିଯାଇଛି। ଘରକୁ ଏବେ ଯିବା। ମୋ କାକେଇ ଆସିଲେ, ଦେଖିପାରୁଥିବେ। ଆଉ ଏବେ ଘରକୁ ପଳେଇଲେ, ପଳେଇନି, ଯିବା ଏବେ। ପ୍ୟାକିଂ ସରିଯାଇଛି, ଜିନିଷପତ୍ର ସବୁ ଏଇ ତଳେ ରହିଛି। ଆଜି ସମସ୍ତେ ପଳେଇବେ, ଅପା ଏକା ବି ସବୁ ମୋର ଯେତିକି ପିଇସି ସବୁ ଅଛନ୍ତି ପ୍ରାୟ ଯିବେ ଲାଗୁଛି। ଆଉ ଆମେ ବି ପଳେଇଯିବା, ଆମ ଘରେ ସବୁ ପଳେଇଯିବା। ଆମ ଘର ଲୋକ ଯେତିକି ଆସିଥିଲେ ଆମେ ସବୁ ପଳେଇଯିବା ବାଲେଶ୍ୱର। ଆଉ ସେମାନେ ସମସ୍ତେ ବାଲେଶ୍ୱର ଯିବେ, ମୁଁ କିନ୍ତୁ ଯିବିନି। ମୁଁ ଡାଇରେକ୍ଟ ଭଦ୍ରକରୁ ବସ୍ତା ଯିମି ଆଣ୍ଟିଙ୍କ ଘରକୁ। ଆଉ ଏମାନେ ସବୁ ବାଲେଶ୍ୱର ଯିବେ, ଆମ ଘର ଲୋକ। ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ ଯାଉଛେ କ'ଣ ନାହିଁ।
Bye bye.
ଆଜି ବିଦାୟ ହେଇଗଲେ ସମସ୍ତେ ଆମେ।
ମୁଁ ଯାଇନାହିଁ, ମୁଁ ଯାଇନି।
ସେ ମାମୁଁ ଘରେ ପଡି ଉଠିକି ଖାଇବ ରହିଛି ବାସି, ଆମେ ପଳେଇବା। ତା ଖାଇବା ସରିନାହିଁ, ସେଇଥିପାଇଁ ଅଧିକ ମୋଟା ହେଇଯାଉଛି ମାମୁଁ ଘରେ ଖାଇକି।
ଯା, ମୁଁ
ଆଗକୁ ପଳେଇବା।
ଆମର ଚାଲିଲେ।
ଆଗେ ଦଉନା, ଏଠି ଚକ ଜାମ ହେଇଯିବ।
ଟେମ୍ପୁରେ ସବୁ ଲୋଡିଂ ହେଇସାରିଲେଣି।
କକା, ତମେ ଏଇପଟୁ ପଳେଇ ଆସ।
ଟେମ୍ପୁରେ ଏବେ ଯିବା, ତାପରେ ଟ୍ରେନରେ।
ତୁ ଭିତରକୁ ଗଲେ, ତୁ ଭିତରକୁ ଗଲେ।
ଘରେ ପଡି ଉଠିକି ଖାଉଛି, ଯାଉନାହିଁ ଘରକୁ।
ଆଉ ସମୟ ନାହିଁ, ଦେଇପାରିବୁନି।
ସେଇଥିପାଇଁ ଦେଖିପାରୁଥିବେ ତା ବଡିଟା କେମିତି ହେଇଛି। Bye bye, bye bye. ତୁ କିଏ ବେ? ତୁ ଏଠି କାହିଁ ଗଳିଲୁ? ଆମ ସହିତ ଇଏ ଯିବ। ଷ୍ଟେସନ ପହଞ୍ଚିଗଲେ, ଭଦ୍ରକ ଷ୍ଟେସନ। ଟିକେଟ କାଟିବାନି, ଚୋରଙ୍କ ଭଳିଆ ଯିବା ନା କଣ? ଏ ସେ ଚୋର ନୀତି ବାହାର କରୁଛୁ, ଟିକେଟ କାଟିବନି ଯିବ। ଏଇଟା ଭଦ୍ରକ ଷ୍ଟେସନ। ବ୍ୟାଗ୍ ଗୁଡ଼ା ଦେଖିପାରୁଥିବେ କେତେ। ମମି ସେଠି ଧରିଛି। ଘରୁ ଖାଇକି ଆସିନଥିଲେ, ସବୁ ଖାଉଛନ୍ତି କିଣିକି, ସବୁ ବରା ମରା ଖାଉଛନ୍ତି ସବୁ। 10ଟା ବେଳକୁ ଟ୍ରେନ୍ ଆସିବ, ଆମେ ୱେଟ୍ କରୁଛେ, ଟ୍ରେନ୍ ଆସୁଛି। ସବିରା ପହଞ୍ଚିଗଲାଣି, ପଳେଇବା। ଟ୍ରେନ୍ ଆସିଗଲା, ସବୁ ବସି ସାରିଛି। ଏବେ ଭୋକ ଲାଗିଲାଣି, କିଛି ଖାଇବା। ଟ୍ରେନରେ କିଛି ବିକ୍ରି ହଉନାହିଁ, ଆସିଲେ ଖାଇବା। ବାଲେଶ୍ୱର ଷ୍ଟେସନରେ ଓହ୍ଲେଇଗଲେ। ଆସିକି ଏବେ ପହଞ୍ଚି ଯାଇଛି ବସ୍ତାରେ। ବସ୍ତା ମାନେ ନଳଭାରରେ ଆସିକି ପହଞ୍ଚି ଯାଇଛି। ଭାଇ ମୋତେ ନେଇତେ ଆସିଛି। ସାଇକେଲରେ ଦୁଇ ଜଣ ଯାଉଛେ, ସାଇକେଲରେ ଏନ୍ଜୟ କରି କରିକା ଯାଉଛେ 2 ଜଣ। ଆଉ ଏପଟେ ତ ପୁରା ବନ୍ୟା ହେଇଯାଇଛି, ଏତେ ପାଣି ହେଇଛି ଚାରିଆଡ଼େ। ଏ ବ୍ୟାକ୍ରା କହୁଛି ମୁଁ, ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଘରଟା ଅଛି, ସେ ଘର ଚାରିକଡ଼ ପାଣି। ପାଖକୁ ଗଲେ ଦେଖାହବ କେମିତି ସବୁ ବୁଡ଼ି ଯାଇଛି। ଏଇଟା ଘରଟା, ସେ ଘର ଚାରିପଟରେ ପାଣି, ଏଗୁଡ଼ା ପୁରା ପାଣି, ପୁରା ବନ୍ୟା ହେଇଛି। ତା କାନ୍ଥ ଉଦା ହେଇଯାଇଛି, ଚାରିଆଡ଼େ ପାଣି। ଇଆଡ଼େ ଦେଖନ୍ତୁ କେତେ ପାଣି। ଏବେ ମେକଅପ୍ ହେବା, ଭୂତ ମେକଅପ୍। କାଜଲ ଲଗେଇବା।
ଜାଣିନି।
କେଇଠି ଲଗେଇବୁ?
ଭୂତ ହେଇକି ଜାଣିନି କେଇଠି ଲାଗି।
ଯଦି ସତର ଭୂତ ମହାବଳ ପାଇଛି, ଦୌଡ଼ିବ। ତାପରେ ଯିବା। ବାଳୁ ଶାଢ଼ୀ କେଇଟା ସିଧା କେଇଟା ଉଲ୍ଟା କେଇଟା? ଭୂତ ତ ଉଲ୍ଟା ବି ପିନ୍ଧିବ, ସୁଲଟା ବି ପିନ୍ଧିବ, ସବୁ ପିନ୍ଧିବ। ଏଇଟା ଏଇଟା ଏଇଟା। ରାତି 3ଟା ହେଇଗଲାଣି, ନ ଶୋଇକି ଆମେ ଏଇ ଯାତ୍ରା ଚଲେଇଛୁ। ଆଜି ଯିମି, ସମସ୍ତଙ୍କୁ ଖାଇବି କଞ୍ଚା। ମୋ ଗେଟଅପ୍ ତ ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି।
ଇଏ ଆକ୍ଚୁଆଲି ଇଏ ମାନେ କିସ କ'ଣ, ମାନେ କ୍ୟୁଟ୍ ହିଁ କ୍ୟୁଟ୍ ଭୂତ ନା ଏଇ ଛପରି ଭୂତ ନା କି ଭୂତ ଦେଖାଯାଉଛି, ଟିକେ ମୋତେ କହିବେ। ତାପରେ କେମିତି ପିନ୍ଧିବି?
ଆରେ ସିଏ ଉଠିକି ଗଲା, ସିଏ ଏତେ ମୁଁ ଜାଣିନି।
ମୁଁ ଯେ ନକ୍ଷତ୍ର ଆସିକି କିଛି ବି ହେଇପାରିଲାନି ଗାଇସ୍। ଗାଇସ୍, ମୋ ମେକଅପ୍ ବୃଥା ଗଲା, ଏଗୁଡ଼ା ଜାଣିନେଲେ। ଶାଢ଼ୀ ମାଡ଼ି ପିନ୍ଧିକି ଆସିଥିଲି।
ମତେ।
ଆଉ ଆପଣ ତ ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। Bye bye.